ସଂରକ୍ଷିତ ଜଙ୍ଗଲରୁ 3 କୋଟି ଟଙ୍କାର ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ଗଞ୍ଜେଇ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଥିବା ବେଳେ ଅଡାବା ଥାନା ଅଞ୍ଚଳରେ ଘନ ଘନ ଚଢ଼ାଉ ଜାରି ରଖିଛି ପୁଲିସ। ଗତ କିଛିଦିନ ଭିତରେ ଗଜପତି ପୁଲିସ ପ୍ରାୟ 10 ଟନ୍ ଗଞ୍ଜେଇ ଜବତ କରିଛି। ପୁଲିସକୁ ଭୁଆଁ ବୁଲାଇବା ପାଇଁ ସଂରକ୍ଷିତ ଜଙ୍ଗଲରେ ଜରିପାଲ ଘୋଡ଼ାଇ ଗଞ୍ଜେଇ ଲୁଚାଇ ରଖୁଛନ୍ତି ମାଫିଆ। ଅଡବା ପୋଲିସ ଓ ରାମଗିରି ପୋଲିସ ପକ୍ଷରୁ 10ଟି ସ୍ୱତନ୍ତ୍ର ଟିମ୍ ରାଇପଙ୍କା ପଞ୍ଚାୟତ କାରିଗେଜୁ ଗାଁ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରି 113 ବସ୍ତା ଗଞ୍ଜେଇ ଜବତ କରିଛି। ଏହାର ଓଜନ 28 କ୍ୱିଣ୍ଟାଲରୁ ଅଧିକ ଏବଂ ଆନୁମାନିକ ମୂଲ୍ୟ 3 କୋଟି ଟଙ୍କାରୁ ଅଧିକ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ବାରମ୍ବାର ପୁଲିସ ଚଢ଼ଉ ଭୟରେ, ସେଇ ଆଶଙ୍କାରେ ଏମାନେ କ'ଣ କରୁଛନ୍ତି କି ଗଞ୍ଜେଇକୁ ଆଉ ନିଜ ଘର ବାଡ଼ିରେ ନ ରଖି ନିକଟସ୍ଥ ଜଙ୍ଗଲ ପାହାଡ଼ରେ ଗୁପ୍ତ ସ୍ଥାନରେ ବଡ଼ ବଡ଼ ଡମ୍ପ ତିଆରି କରିକି ସେଇଠି ସଂଗ୍ରହ କରି ରଖୁଛନ୍ତି। ଆମ ପୋଲିସ ଟିମ୍କୁ ଆମେ 10 ଟିମ୍ରେ ବାଣ୍ଟିଦେଲୁ ଆଉ ସେ ପୁରା ଜଙ୍ଗଲ ପାହାଡ଼ ଆମେ ସବୁ ସର୍ଚ୍ଚିଂ କରୁ, କମ୍ବିଂ ଅପରେସନ୍ କଲୁ। ଫଳସ୍ୱରୂପ ଆମକୁ 28 କ୍ୱିଣ୍ଟାଲ 11 କେଜି ଗଞ୍ଜେଇର ଆମେ ସେଠି ଜବତ କରୁଛୁ, ଯାହାର ଏବେକା ସମୟରେ ବଜାର ଆନୁମାନିକ ମୂଲ୍ୟ ହେବ 3 କୋଟି ପାଖାପାଖି।
ସଂରକ୍ଷିତ ଜଙ୍ଗଲରୁ 3 କୋଟି ଟଙ୍କାର ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ଗଞ୍ଜେଇ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଥିବା ବେଳେ ଅଡାବା ଥାନା ଅଞ୍ଚଳରେ ଘନ ଘନ ଚଢ଼ାଉ ଜାରି ରଖିଛି ପୁଲିସ। ଗତ କିଛିଦିନ ଭିତରେ ଗଜପତି ପୁଲିସ ପ୍ରାୟ 10 ଟନ୍ ଗଞ୍ଜେଇ ଜବତ କରିଛି। ପୁଲିସକୁ ଭୁଆଁ ବୁଲାଇବା ପାଇଁ ସଂରକ୍ଷିତ ଜଙ୍ଗଲରେ ଜରିପାଲ ଘୋଡ଼ାଇ ଗଞ୍ଜେଇ ଲୁଚାଇ ରଖୁଛନ୍ତି ମାଫିଆ। ଅଡବା ପୋଲିସ ଓ ରାମଗିରି ପୋଲିସ ପକ୍ଷରୁ 10ଟି ସ୍ୱତନ୍ତ୍ର ଟିମ୍ ରାଇପଙ୍କା ପଞ୍ଚାୟତ କାରିଗେଜୁ ଗାଁ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରି 113 ବସ୍ତା ଗଞ୍ଜେଇ ଜବତ କରିଛି। ଏହାର ଓଜନ 28 କ୍ୱିଣ୍ଟାଲରୁ ଅଧିକ ଏବଂ ଆନୁମାନିକ ମୂଲ୍ୟ 3 କୋଟି ଟଙ୍କାରୁ ଅଧିକ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ବାରମ୍ବାର ପୁଲିସ ଚଢ଼ଉ ଭୟରେ, ସେଇ ଆଶଙ୍କାରେ ଏମାନେ କ'ଣ କରୁଛନ୍ତି କି ଗଞ୍ଜେଇକୁ ଆଉ ନିଜ ଘର ବାଡ଼ିରେ ନ ରଖି ନିକଟସ୍ଥ ଜଙ୍ଗଲ ପାହାଡ଼ରେ ଗୁପ୍ତ ସ୍ଥାନରେ ବଡ଼ ବଡ଼ ଡମ୍ପ ତିଆରି କରିକି ସେଇଠି ସଂଗ୍ରହ କରି ରଖୁଛନ୍ତି। ଆମ ପୋଲିସ ଟିମ୍କୁ ଆମେ 10 ଟିମ୍ରେ ବାଣ୍ଟିଦେଲୁ ଆଉ ସେ ପୁରା ଜଙ୍ଗଲ ପାହାଡ଼ ଆମେ ସବୁ ସର୍ଚ୍ଚିଂ କରୁ, କମ୍ବିଂ ଅପରେସନ୍ କଲୁ। ଫଳସ୍ୱରୂପ ଆମକୁ 28 କ୍ୱିଣ୍ଟାଲ 11 କେଜି ଗଞ୍ଜେଇର ଆମେ ସେଠି ଜବତ କରୁଛୁ, ଯାହାର ଏବେକା ସମୟରେ ବଜାର ଆନୁମାନିକ ମୂଲ୍ୟ ହେବ 3 କୋଟି ପାଖାପାଖି।